ନମସ୍କାର, ମୁଁ କ୍ରେସେଣ୍ଡୋ ଫର୍ଟିଲିଟିର ଚିଫ୍ IVF consultant doctor Nihar Ranjan Bhoi. ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ସକ୍ସେସଫୁଲ୍ କେସ୍ ବିଷୟରେ କଥା ହେବା। ଆପଣ ଜାଣିଥିବେ ଯେ କମନ୍ ସେନ୍ସ, ଯେବେ ପିରିୟଡ଼ ବନ୍ଦ ହେଇଯାଏ ତାକୁ କୁହନ୍ତି ମେନୋପୋଜ୍। ଥରେ ପିରିୟଡ଼ ବନ୍ଦ ହେଇଗଲା ପରେ ଆଉ ଥରେ ପ୍ରେଗନାନ୍ସି ପସିବୁଲ୍ ହୁଏନି। କିନ୍ତୁ ମୁଁ ଯେଉଁ କପଲଙ୍କ ବିଷୟରେ କଥା ହେଉଛି, ତାଙ୍କର ପିରିୟଡ଼ ବନ୍ଦ ହେଇକି ପାଖାପାଖି 10 ଇୟର୍ସ, ପିରିୟଡ଼ ବନ୍ଦ ହେବାର 10 ଇୟର୍ସ ପରେ ସେ ଆମକୁ ଆପ୍ରୋଚ୍ କରିଥିଲେ, କାହିଁକିନା ମେ ବି ତାଙ୍କ ପାଖରେ ସେତେବେଳେ ସମ୍ବଳର ଅଭାବ ଥିଲା, ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ତ ସେମାନେ ଟ୍ରିଟମେଣ୍ଟ ଆଭେଲ୍ କରିପାରିନଥିଲେ। କିନ୍ତୁ ଯେତେବେଳେ ବି ସେମାନେ ଉଚିତ ଭାବିଲେ କି ତାଙ୍କୁ ପ୍ରେଗନାନ୍ସି, ଗୋଟେ ପିଲା ଦରକାର, ଆମକୁ କନସଲ୍ଟ କରିଥିଲେ। ତ ତାଙ୍କର ପ୍ରପର୍ ଇଭାଲୁଏସନ୍ ସାଙ୍ଗରେ ଡୋନର ଉସାଇଟ୍ ମାଧ୍ୟମରେ, ମାନେ ଡୋନର ଉସାଇଟ୍ ମାନେ ଜଣେ ଅଣ୍ଡା ଦାନ କରିବ। ଯେମିତି ରକ୍ତଦାନ ଗୋଟେ ମହତ ଦାନ କୁହାହୁଏ, ମେ ବି ଡିମ୍ବାଣୁ ଦାନ କରିବାଟା ବି ଗୋଟେ ସେତିକି ମହତ୍ କାମ କି ତାଠାରୁ ଆହୁରି ଅଧିକ ମହତ୍ କାମ ହେଇପାରେ। ଯାହାର ସନ୍ତାନହୀନତା ଅଛି, ଯାହାର ଇନଫର୍ଟିଲିଟି ଅଛି, ଯଦି ତାଙ୍କର ଅଣ୍ଡା ବନିପାରୁନି, ତ ଅଣ୍ଡା ବନେଇବାଟା ଗୋଟେ ବହୁତ ହି ଟିଡ଼ିୟସ୍ କାମ କି ନ ବି ହେଇପାରେ। କିନ୍ତୁ ସେଇ କଣ୍ଡିସନରେ ଯଦି ଆମକୁ ତାଙ୍କ ପାଇଁ କିଏ ଅଣ୍ଡା ଦାନ କରୁଛନ୍ତି, ସ୍ୱଇଚ୍ଛାରେ ଦାନ କରୁଛନ୍ତି, ତ ସିଏ ମା ବନିପାରିବେ। ତ ତାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଆମେ କଲୁ। ତାଙ୍କ ପାଇଁକି ଆମେ ଗୋଟେ ଡୋନର ଓସାଇଟ୍ର ଆରେଞ୍ଜମେଣ୍ଟ କଲୁ ଆଉ ଆଜି ସିଏ ଖୁସିର ସହିତ ପ୍ୟାରେଣ୍ଟସ୍ ବନିପାରିଛନ୍ତି। ସେଥିପାଇଁକି ଆମେ ବହୁତ ଖୁସି। ଯଦି ଆପଣ କେବେ ବି ଭାବୁଛନ୍ତି କି ଏଜ୍ ବହୁତ ହେଇଗଲାଣି, ଆପଣ ଏବେ ପ୍ରେଗନାନ୍ସି ପ୍ଲାନ୍ କରିପାରିବେନି କିମ୍ବା ବାପା ମା ବନିବାର ସମୟ ପଳେଇଲାଣି, ଏମିତି ଭାବନ୍ତୁନି। ଆଟଲିଷ୍ଟ ଆପଣ କନସଲ୍ଟ କରନ୍ତୁ, ତାର ସଲ୍ୟୁସନ୍ ବାହାରି ପାରିବ। Thank you.